ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଇଡ଼ିଓଲୋଜିକୁ। ତ ପିଲାମାନେ, ପାଖାପାଖି 1 ଲକ୍ଷରୁ ଅଧିକ ପିଲା OTET exam ଦେଇଥିଲେ ଓ ସମସ୍ତେ ୱରିଡ୍ ଅଛନ୍ତି ଏକ୍ଜାମ୍ର ରେଜଲ୍ଟଟା କେବେ ପ୍ରକାଶ ପାଇବ। ତ ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ପୂର୍ବ ବର୍ଷ କେତେ କେବେ ପ୍ରକାଶ ପାଇଥିଲା, ଓକେ, ଆଉ କେତେ କଟ୍ ଅଫ୍ ଯାଇଥିଲା, ଟୋଟାଲ୍ ଆମେ କଥା ହେବା। ଓକେ, ତା ପୂର୍ବରୁ ଦେଖ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ଓକେ, ତ ପିଲାମାନେ ଦେଖିପାରୁଥିବ, ଓକେ, ଯଦି ଆମେ 2024ର ଏକ୍ଜାମ୍ ବିଷୟରେ କଥା ହେବା, ଏକ୍ଜାମ୍ କେବେ ହେଇଥିଲା ନା 17 ଅଗଷ୍ଟ 2024ରେ ଏକ୍ଜାମ୍ ହେଇଥିଲା, କଣ୍ଡକ୍ଟ କରାଯାଇଥିଲା ଆଉ ରେଜଲ୍ଟଟା ପ୍ରକାଶ ପାଇଥିଲା 22 ନଭେମ୍ବର 2024। ପାଖାପାଖି 97 ଡେଜ୍ ଲାଗିଥିଲା ରେଜଲ୍ଟଟା ପ୍ରକାଶ ପାଇବା ପାଇଁ। ଆଉ 2023ର ଯଦି ଆମେ କଥା ହେବା, 1 ଜୁଲାଇ 2023ରେ ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା OTETର ଆଉ ରେଜଲ୍ଟଟା 31 ଅଗଷ୍ଟ 2023ରେ ପ୍ରକାଶ ପାଇଥିଲା। ତ 2023ରେ 61 ଦିନରେ ପ୍ରକାଶ ପାଇଥିଲା, 61 ଡେଜ୍ରେ। 2024ରେ 97 ଡେଜ୍ରେ ପ୍ରକାଶ ପାଇଥିଲା। ବଟ୍ 2026ରେ, ଓକେ, ତ ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଅଛି ଆମର BSEର, ତ ସେମାନେ କହିଛନ୍ତି ଯେ ଆସନ୍ତା ଯାହାକି 20 ଜାନୁଆରୀ ଭିତରେ ରେଜଲ୍ଟଟା ପ୍ରକାଶ କରିଦେବେ। ଓକେ, ତ ପାଖାପାଖି ଗୋଟେ ମାସ ଭିତରେ ଯାହାକି OTET ରେଜଲ୍ଟଟା ପ୍ରକାଶ ପାଇଯିବ। ଓକେ, ଦେଖିପାରୁଥିବ ଆମର ଯେଉଁ ଏକ୍ଜାମ୍ଟା ହେଇଥିଲା 17 ଡିସେମ୍ବର 2025ରେ ହେଇଥିଲା। ଓକେ, ଆଉ ରେଜଲ୍ଟଟା ଏଇ 20 ତାରିଖ ଭିତରେ ଆସିଯିବ। ଓକେ, ତ ବହୁତ ସାରା ପିଲା ଯାହାକି ଏକ୍ଜାମ୍ର ରେଜଲ୍ଟକୁ ନେଇକି ୱରିଡ୍ ହେଉଛନ୍ତି ଯେ ଆମର ହେବ କି ନାହିଁ। ତ ଏଥର ଯାହାକି ପୂର୍ବ ବର୍ଷ ଅପେକ୍ଷା ବହୁତ ସହଜ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ଯଦି ଦେଖିବା ଆମେ ଆର୍ଟ୍ସର ବହୁତ ସହଜ ଆସିଥିଲା, ବାକି ଯେଉଁ ସାଇନ୍ସ ଅଛି ଟିକେ ହାର୍ଡ଼ ଆସିଥିଲା। ଓକେ, ସମସ୍ତେ ଯାହାକି ମେ ବି ପାସ୍ କରିଯିବେ। ତ ଦେଖ, ଯଦି ଆମେ କ୍ୱାଲିଫାଇଂ ମାର୍କସ୍ ଦେଖିବା, ଓକେ, SC, ST, OBC, SEBC, PH ଏମାନେ ଯାହାକି 150 ମାର୍କରୁ ଯଦି 75 ମାର୍କ ରଖୁଛନ୍ତି ତାହେଲେ ପାସ୍ କରିବେ। ଓକେ, 50% ଟୋଟାଲ୍ ଯାହାକି। ଆଉ ଜେନେରାଲ୍ କ୍ୟାଟାଗୋରୀ ପିଲାମାନେ କ'ଣ କରିବେ ଦେଖ, 90 ମାର୍କସ୍ ରଖିଥିବା କଥା, 60% ଯାହାକି ରଖିଥିବା କଥା। ଓକେ, ତ ଦେଖ, ଯେଉଁମାନେ ବି ପାସ୍ କରୁଛନ୍ତି ସେମାନେ ଅନଲାଇନ୍ରେ ଯାହାକି ସାର୍ଟିଫିକେଟ୍ଟା ଡାଉନଲୋଡ଼୍ କରିପାରିବେ ଯଦି ଏମର୍ଜେନ୍ସି ଅଛି, ଇନ୍ କେସ୍ ଅଫ୍ ଏମର୍ଜେନ୍ସି। ନହେଲେ ସାର୍ଟିଫିକେଟ୍ଟା ଯାହାକି ଭିଆ ଆମର ଯେଉଁ ପୋଷ୍ଟ ଅଫିସ୍ ମାଧ୍ୟମରେ ଘରକୁ ଆସିଯିବ, ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଓକେ, ପୁଣି ଯଦି ଦେଖ, ଗତ ବର୍ଷ କ'ଣ ହେଉଥିଲା, 200 ଟଙ୍କା ଦେଇକି ସାର୍ଟିଫିକେଟ୍ଟା ଡାଉନଲୋଡ଼୍ କରାଯାଉଥିଲା। ଓକେ, ଆଉ ଏ ବର୍ଷ କ'ଣ ହେଇଛି ନା 900 ଟଙ୍କା ନିଆଯାଇଛି। ଓକେ, BSE ତରଫରୁ ଯାହାକି 900 ଟଙ୍କା ନିଆଯାଇଛି। ଆଗରୁ ଯାହାକି ମେ ବି କମ୍ ପଇସା ନିଆଯାଉଥିଲା। ଓକେ, ତ ଏ ବର୍ଷ ବେଶୀ ନିଆହେଇଛି, କ'ଣ ହେବ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଓକେ, ତ ଯେଉଁମାନଙ୍କର ଏମର୍ଜେନ୍ସି ଅଛି ସେମାନେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା କଥା, ନଚେତ୍ ଯାହାକି ଯେଉଁ ଆମର ଯେଉଁ ସାର୍ଟିଫିକେଟ୍ଟା ପୋଷ୍ଟ ଅଫିସରେ ଆସିଯିବ। ଓକେ, ତ ଦେଖିପାରୁଥିବ ଅଫିସିଆଲ ଯାହାକି ଆନ୍ସର୍ କି ଲିଙ୍କ୍ ଦିଆହେଇଛି। ଓକେ, ଯେତେବେଳେ ରେଜଲ୍ଟ ଆସିଯିବ ଏଠାରେ ଦିଆଯିବ। ତ ଯଦି ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତୁମମାନେ ଯାଇକି ଦେଖିଦେବ। ତ ଏହା ଥିଲା ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ। ରହୁଛି।